କେଉଁଭଳି ଭାବରେ ପିଲାଟିର ହାତ ପାପୁଲି ଭିତରେ ଗ୍ରୀଲ ଏପଟ ସେପଟ ହେଇଛି ଏବଂ ଯେତେବେଳେ ପିଲାଟି ଲଟିକି ରହିଥିଲା, ଓହଳି ରହିଥିଲା, କୌଣସି ଉପାୟ ନ ପାଇ ଯେତେବେଳେ ଚିତ୍କାର କରିଥିଲା ଏବଂ ପରେ ପରେ ଦେଖେଇବି, ସହଜେ କହିବି, ଦେଖେଇବି, ଏପର୍ଯ୍ୟନ୍ତ ବି ପିଲାଟିର ଦୁଇଟି ଚପଲ ଏବେ ବି ତଳେ ପଡ଼ି ରହିଛି। କୌଣସି ଉପାୟ ନ ପାଇ ଗ୍ରିଲକୁ କାଟିଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ ଏବଂ ସ୍ଥାନୀୟ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇ ଏବଂ ସେଇ ଗ୍ରିଲ ରହିଥିବା ହାତରୁ ଗ୍ରିଲକୁ କଢ଼ାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ସରକାରୀ ବିଦ୍ୟାଳୟରେ ବଡ଼ ଅଘଟଣ। ଗତକାଲି ଶନିବାର ଥିଲା ଏବଂ ଦଶହରା ଛୁଟି ସମୟରେ ସ୍କୁଲ ବନ୍ଦ ରହିଥିଲା ଏବଂ ସେହି ସମୟରେ ସ୍ଥାନୀୟର ଜଣେ ଛୋଟ ପିଲା ବା 9 ବର୍ଷର ପିଲା ସିଧାସଳଖ ଭାବେ ଗେଟ୍ ଡେଇଁ ଆସିଥିଲା ଏବଂ ଯେଉଁ ଇଏ ଯେଉଁ ଗ୍ରିଲ୍ ଦେଖୁଛନ୍ତି, ମୋ ପଛପଟର ଗ୍ରିଲ୍ ଦେଖୁଛନ୍ତି, ଇଏ ଗ୍ରିଲ୍ ଡେଇଁ ଭିତରକୁ ଯିବାକୁ ଚେଷ୍ଟା କରୁଥିଲା ଏବଂ ଠିକ୍ ସେହି ସମୟରେ ଏଇ ଯେଉଁ କଣ୍ଟା ରହିଛି, ଗ୍ରିଲ୍ର ଯେଉଁ କଣ୍ଟା ରହିଛି, ହଠାତ୍ ଗୋଡ଼ ଖସି ଯାଇଥିଲା ଏବଂ ଗ୍ରିଲ୍ର କଣ୍ଟା ସିଧାସଳଖ ଭାବେ ହାତ ପାପୁଲିରେ ଏପଟ ସେପଟ ହେଇଥିଲା ଏବଂ ପରେ ପରେ ପିଲାଟି ଯନ୍ତ୍ରଣା ଅନୁଭବ କରିଥିଲା, ଚିତ୍କାର କରିଥିଲା ଏବଂ ସ୍ଥାନୀୟ ଲୋକେ ସିଧାସଳଖ ଭାବେ ଆସିଥିଲେ ଏବଂ ପିଲାଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଘଟଣା ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗଡ଼, ବଡ଼ଗଡ଼ ଅଞ୍ଚଳର ଏ ଦୃଶ୍ୟ। ନିଶ୍ଚିତ ଭାବରେ ଆପଣ ବି ଭାବିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସ୍କୁଲର ଦଶହରା ଛୁଟି ରହିଛି, ଯେତେବେଳେ କୌଣସି ଷ୍ଟାଫ୍ ଅନୁପସ୍ଥିତ ରହିଛନ୍ତି ଏବଂ ସେହି ସମୟରେ କେଉଁଭଳି ଭାବେ ପରିସ୍ଥିତିରେ 9 ବର୍ଷର ପିଲା ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶିଲା, ଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ସୁରକ୍ଷା ଦୃଷ୍ଟି କଥା କହିବା, ସୁରକ୍ଷା ଦୃଷ୍ଟିରେ କେଉଁଠି ନା କେଉଁଠି ସରକାରୀ ବଡ଼ଗଡ଼ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଏକ ପ୍ରକାର ଫେଲ୍ ମାରିଛି। ସିଧାସଳଖ ଭାବେ କହିପାରିବା, ଯେତେବେଳେ 9 ବର୍ଷର ଶିଶୁଟେ ବା 9 ବର୍ଷର ବାଳକଟେ ଯେତେବେଳେ ସ୍କୁଲର ପ୍ରଥମ ଗେଟ୍ ଡେଉଁଛି ଏବଂ ଯେତେବେଳେ ଯେଉଁ ବାଉଣ୍ଡ୍ରି ଗେଟ୍ ରହିଛି, ମୁଖ୍ୟ ଗେଟ୍ ରହିଛି, ମୁଖ୍ୟ ଗେଟ୍ ଡେଉଁଛି, ମୁଖ୍ୟ ଗେଟ୍ ଡେଇଁଲା ପରେ ସିଧାସଳଖ ଭିତରେ ଏଣ୍ଟ୍ରାନ୍ସ ଗେଟ୍କୁ ଆସୁଛି ଏବଂ ଏଣ୍ଟ୍ରାନ୍ସ ଗେଟ୍ର ଯେଉଁ ଗ୍ରିଲ୍ ରହିଛି, ଇଏ ଗ୍ରିଲ୍କୁ ଚଢ଼ିକିରି ଭିତରକୁ ଯିବାକୁ ଚେଷ୍ଟା କରୁଛି ଏବଂ ସେହି ସମୟରେ ଯେତେବେଳେ ଗ୍ରିଲ୍ର ଯେଉଁ କଣ୍ଟା ରହିଛି, ଗ୍ରିଲ୍ର ଯେଉଁ ମୁନିଆ ଲୁହାର କଣ୍ଟା ରହିଛି, ସିଧାସଳଖ ଭାବେ ପିଲାଟିର ହାତ ପାପୁଲିରେ ପଶିଥିଲା ଏବଂ ଯେତେବେଳେ ଚିତ୍କାର କରିଥିଲା, ସେତେବେଳେ ସ୍ଥାନୀୟ ଲୋକେ ଆସିଥିଲେ ଏବଂ ବାହାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଫେଲ୍ ମାରିଥିଲେ, ସେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ମଧ୍ୟ ନିଜର ମୁଣ୍ଡ ବୁଲାଇ ଦେଇଥିଲା ଏବଂ ସିଧାସଳଖ ଭାବେ କୌଣସି ଉପାୟ ନ ପାଇ ଗ୍ରିଲ୍କୁ କାଟିଥିଲେ। ଦେଖେଇବି, ସହଜେ କହିବି, କିଭଳି ଭାବେ ଗ୍ରିଲ୍ର ଯେଉଁ ରଡ଼୍ ରହିଛି, ରଡ଼୍କୁ କାଟି ପିଲାଟିକୁ ଉଦ୍ଧାର କରାଯାଇଥିଲା ଏବଂ ସିଧାସଳଖ ସେହି ଅବସ୍ଥାରେ ପିଲାଟିକୁ ସ୍ଥାନୀୟ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇ ଗ୍ରିଲ୍ଟି ହାତରୁ କଢ଼ାଯାଇଛି ସତ, କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ପିଲାଟି ପ୍ରଥମ ଗେଟ୍ ଡେଇଁ ଭିତରକୁ ଆସିଲା କିଭଳି, କ'ଣ ରହିଥିଲା, କାହିଁକି ରହିଥିଲା, ସୁରକ୍ଷାର କେଉଁଠି ନା କେଉଁଠି ଖିଲାପ ଥିଲା କି? ତେବେ ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପିଲାଟି ଭିତରକୁ ଯିବାକୁ ଚେଷ୍ଟା କରୁଥିଲା, କାହିଁକି ଭିତରକୁ ଯିବାକୁ ଚେଷ୍ଟା କରୁଥିଲା? ଏବଂ ଯେତେବେଳେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ ଏବଂ ଦେଖିଥିଲେ, ପୁରା ତମାମ ଦୃଶ୍ୟ ଦେଖେଇବି, କେଉଁଭଳି ଭାବରେ ପିଲାଟିର ହାତ ପାପୁଲି ଭିତରେ ଗ୍ରିଲ୍ ଏପଟ ସେପଟ ହେଇଛି ଏବଂ ଯେତେବେଳେ ପିଲାଟି ଲଟିକି ରହିଥିଲା, ଓହଳି ରହିଥିଲା, କୌଣସି ଉପାୟ ନ ପାଇ ଯେତେବେଳେ ଚିତ୍କାର କରିଥିଲା ଏବଂ ପରେ ପରେ ଦେଖେଇବି, ସହଜେ କହିବି, ଦେଖେଇବି, ଏପର୍ଯ୍ୟନ୍ତ ବି ପିଲାଟିର ଦୁଇଟି ଚପଲ ଏବେ ବି ତଳେ ପଡ଼ି ରହିଛି ଏବଂ ଯେତେବେଳେ ପିଲାଟି 9 ବର୍ଷ ପିଲାଟି ଯେତେବେଳେ ଯନ୍ତ୍ରଣାରେ ଚିତ୍କାର କରି ଓହଳି ରହିଥିଲା, ସେତେବେଳେ ସ୍ଥାନୀୟ ଲୋକେ ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ। ଅଗ୍ନିଶମ ବାହିନୀ ପହଞ୍ଚି କୌଣସି ଉପାୟ ନ ପାଇ ଗ୍ରିଲ୍କୁ କାଟିଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ ଏବଂ ସ୍ଥାନୀୟ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇ ଏବଂ ସେଇ ଗ୍ରିଲ୍ ରହିଥିବା ହାତରୁ ଗ୍ରିଲ୍କୁ କଢ଼ାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ସୁରକ୍ଷା କଥା ଉଠୁଛି, ବଡ଼ଗଡ଼ ସ୍କୁଲରେ କିଭଳି ଭାବେ ଯେଉଁ ପିଲା ଭିତରକୁ ପଶିଲା ଏବଂ ଭିତରକୁ ପଶି ଏଣ୍ଟ୍ରାନ୍ସ ଗେଟ୍ ଦେଇ ଏବଂ ଦ୍ୱିତୀୟ ଯେଉଁ ସ୍କୁଲର ଗେଟ୍ ରହିଛି, ମୁଖ୍ୟ ଗେଟ୍ ରହିଛି, ମୁଖ୍ୟ ଗେଟ୍କୁ ପଶିବାକୁ କାହିଁକି ଚେଷ୍ଟା କରୁଥିଲା ଏବଂ ଯେତେବେଳେ ସୁରକ୍ଷା କଥା ଉଠୁଛି, ୱାର୍ଡ଼େନ୍ ଥିଲେ କି ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସିଧାସଳଖ ଭାବେ କହିପାରିବା, ପିଲା କାହିଁକି ଆସିଥିଲା, ସ୍କୁଲର ସୁରକ୍ଷା କଥା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏ ଦିଗରେ ଉଚ୍ଚ ଉପରିସ୍ଥ ଅଧିକାରୀ ସ୍କୁଲ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ? ତେବେ ଏ ଦିଗରେ ଉପରିସ୍ଥ ଅଧିକାରୀଙ୍କ ପାଖରେ ଖବର ଅଛି କି ନାହିଁ, ଏ ତ ନିଶ୍ଚିତ ଭାବରେ ସନ୍ଦେହ କଥା। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା, ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କେଉଁ ପରିସ୍ଥିତିରେ ପିଲାଟି ଭିତରକୁ ପଶିଲା ଏବଂ କ'ଣ ଥିଲା ପ୍ରକୃତ ରହସ୍ୟ, ପ୍ରକୃତ କାରଣ କ'ଣ ଥିଲା, କେଉଁ ପରିସ୍ଥିତିରେ ପିଲାଟି ଏଭଳି ଅବସ୍ଥା ହେଲା, ଏହା ମଧ୍ୟ ତଦନ୍ତ ହେବାର ଆବଶ୍ୟକ ରହିପଡ଼ିଛି। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ Antariksh Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921,